ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଚାଷୀ ପାଇପାରି ନାହାନ୍ତି ଗତ ବର୍ଷର ମରୁଡ଼ିର ଇନ୍ସୁରାନ୍ସ ଟଙ୍କା। ଲଗାତାର 3 ବର୍ଷ ଧରି ମରୁଡ଼ିର ଶିକାର ହୋଇଥିବା ଏ ଅଞ୍ଚଳର ଚାଷୀ ଏବେ ହତାଶ ଓ ନିରାଶ। ପ୍ରଶାସନ ଓ ଇନ୍ସୁରାନ୍ସ କମ୍ପାନୀର ଉଦାସୀନତା କାରଣରୁ ସୋମବାର ଦିନ ଅକାଳରେ ଜୀବନ ହାରିଛନ୍ତି ପାଇକମାଲ ବ୍ଲକ ପଲସାପଦା ଗ୍ରାମର ଚାଷୀ ଗୋବିନ୍ଦ ବିଶ୍ୱାଳ। ଇନ୍ସୁରାନ୍ସ ଟଙ୍କା ପ୍ରଦାନ ଦାବିରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଲସଦା ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଗତ 5 ଦିନ ଧରି ତାଲା ପକାଇ ରଖିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଅଞ୍ଚଳର ଶତାଧିକ ଚାଷୀ। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳକୁ ଯାଇ ଘଟଣାର ସମାଧାନ ପାଇଁ ଚେଷ୍ଟା କରିନଥିଲେ। ତେବେ ଗତକାଲି ଗୋବିନ୍ଦଙ୍କ ଅକାଳ ମୃତ୍ୟୁ ପରେ ଅଞ୍ଚଳର ଚାଷୀମାନେ ଆଜି ସକାଳୁ ଗୌରଜୁରୀ ଛକ ନିକଟରେ ମୃତ ଚାଷୀଙ୍କ ଶବକୁ ରାସ୍ତା ଉପରେ ରଖି ତାଙ୍କ ପରିବାର ବର୍ଗକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଅଞ୍ଚଳର ଚାଷୀଙ୍କୁ ଯଥାଶୀଘ୍ର ଇନ୍ସୁରାନ୍ସ ଟଙ୍କା ପ୍ରଦାନ ଦାବିରେ ବରଗଡ଼ରୁ ନୂଆପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ତେବେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ସେଦିନ ଆନ୍ଦୋଳନ ଚାଲୁଥିଲା, ସେ ଆନ୍ଦୋଳନକେ ଯାଇଥିଲା କେ ଯାଇଥିଲା। ସକାଳୁ ବାସି ବସେଇଥିଲା, କଲେକ୍ଟର ଆଜ୍ଞା ଏବେ ମୁଇଁ ଯାଏସି ଆନ୍ଦୋଳନକେ ବଏଲା ଗଲା। ତ ସେ ସନ୍ଧ୍ୟାର 7 ବଜେ ଫିରିଲା ଯେ କାଁ ହେଲା ଯେ ତୁଇ ଏତେ ଟାଇମ୍ କଲୁ ବୋଲେ, ନାଇଁ ରେ ନନୀ, କଲେକ୍ଟର ଆଜ୍ଞା ଏବେ ବୋଲେ ମୁଇଁ ଏତେ ଟାଇମ୍ ଧରିକରି ହେନ ଜୁଗିଥିଲି କହିଲା। ତ କଲେକ୍ଟର ଆଜ୍ଞା ଆଇଥିଲେ କାଁ? ନାଇଁ, ନି ଆସି, କଲେକ୍ଟର ଆଜ୍ଞା ନି ଆସି।
ଆମେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେଇଛୁ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଇନ୍ସୁରାନ୍ସ କମ୍ପାନୀ ତରଫରୁ ପ୍ରୟାସ ଜାରି ରହିଛି, ସେ ଡିଫରେନ୍ସିଆଲ ଆମାଉଣ୍ଟ ଯେତେ ଶୀଘ୍ର ସେମାନେ ନିଷ୍ପତ୍ତି ନେଇକରି ଦେବେ। ଆମର ପ୍ରାୟ ମ୍ୟାକ୍ସିମମ୍ ପଞ୍ଚାୟତଟା କ୍ଲିୟର ହେଇଛେ, କିଛି ପଞ୍ଚାୟତ 70 ଖଣ୍ଡେ ପଞ୍ଚାୟତର ଟିକେ ପ୍ରୋବ୍ଲେମ୍ ହେଇଛେ। କେତେଟା ପଞ୍ଚାୟତ ସେ ଭିତରୁ ବହୁତ କମ୍ କମ୍ ଡିଫରେନ୍ସ, ସେଗୁଡ଼ାକ ଡିସବର୍ସାଲ ଷ୍ଟାର୍ଟ ହେଇଯାଇଛି।
5 ଦିନ ଧରିକିରି ତାଲାବନ୍ଦ ଆନ୍ଦୋଳନ କଲା ପରେ ଜିଲ୍ଲା ପ୍ରଶାସନ କେହି ଚାଷୀମାନଙ୍କର ପାସ୍କେ ନାଇଁ ଯାଇ ଏବଂ ନାଇଁ ଯିବାର କାରଣରୁ ଆଜି ଜଣେ ଚାଷୀ, 50 ବର୍ଷର ଜଣେ ଚାଷୀ ହତାଶ ହେଇକିରି ଭାବିଲେ ଯେ ଇନ୍ସୁରାନ୍ସ ପଇସା ମୋତେ ନାଇଁ ମିଲେ ଏବଂ ଚାଷୀମାନଙ୍କର ଭିତରେ ଗୋଟେ ହତାଶ ଭାବ ହୋଇକିରି ସେ ଆଜି ସକାଳୁ ସୁଇସାଇଡ୍ କରିଦେଇଛନ୍ ଏବଂ ରାସ୍ତାରେ ଚାଷୀମାନେ, ପଲସଦା ପଞ୍ଚାୟତର ଚାଷୀମାନେ ଶବକେ ରଖି ରାସ୍ତା ଆନ୍ଦୋଳନ କରିଛନ୍। ମୁଇଁ ଏଇ ଚାଷୀମାନଙ୍କର ଏଇ ଆନ୍ଦୋଳନକେ ସମର୍ଥନ କରବାର୍ ଲାଗି ଆସିଛେଁ ଏବଂ ମୁଇଁ ଦାବି କରୁଛେଁ ଯେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା, ଯେହେତୁ ଚାଷୀ ଆତ୍ମହତ୍ୟା କରିଛନ୍, 50 ବର୍ଷର ଜଣେ ଚାଷୀ ଗୋବିନ୍ଦ ବିଶ୍ୱାଳ, ତାଙ୍କୁ 50,000 10 ଲକ୍ଷ ଟଙ୍କା କ୍ଷତିପୂରଣ ଦଉନ୍ ଏବଂ ତୁରନ୍ତ ତାଙ୍କର ପରିବାର ଚଲବାର୍ ଲାଗି, ସେ ଯେହେତୁ BPL card ଧାରିଅନ୍, ତାଙ୍କୁ ସରକାର ସହାୟତା ପ୍ରଦାନ କରୁ।
ଯେତେବେଲେ 5 ଦିନ ଧରିକିରି ଇନ ଆନ୍ଦୋଳନ ହେଲା, ତାଲାବନ୍ଦ ଆନ୍ଦୋଳନ, ଇନ ଯେତେବେଲେ କୌଣସି ନିଷ୍କର୍ଷରେ ଯେତେବେଲେ ନା ପହଞ୍ଚିଲା, କୌଣସି ପ୍ରଶାସନିକ ଅଧିକାରୀ ଯେତେବେଲେ ଆସିକରି କୌଣସି ଜବାବ ନା ଦେଲେ, ସେତେବେଲେ ଇଏ ନିରୁତ୍ସାହ ହେଇଯାଇଛନ୍। ଆଉ ଏଇଟା ତ ଗୋଟେ ନମୁନା ଏ, ଏନ୍ତା ଅନେକ ଗୋବିନ୍ଦ ବିଶ୍ୱାଳ ତାମାନେ ଯଦି ପଇସାକେ ଆମର କାଟିଦେବେ, ସରକାର ବୁଝି ହିଁ ନାଇଁ ପାରବାର୍। 3 ବର୍ଷ ହେଲାନ ମରୁଡ଼ି ହଉଛେ, ଲୋକ ଏଇ ଇନ୍ସୁରାନ୍ସ ପଇସାକେ ହିଁ ଆଶା କରିକିରି ଆମେ ଏଇନା ଚଲୁଛୁ, ସରକାର ବୁଝିବାର ଲାଗି ନାରାଜ।